Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ହେବ ବହୁତ ହି ଖାସ୍, କାହିଁକି ନା ଆଜିର ଭିଡ଼ିଓକୁ ଆପଣମାନେ ଦେଖି ସାରିଲା ପରେ ପାଷ୍ଟର ଯେତେ ସବୁ ସେଣ୍ଟେନ୍ସେସ୍ ଅଛି, ତାକୁ ସହଜରେ ଟ୍ରାନ୍ସଲେସନ୍ କରିପାରିବେ। କାହିଁକି ନା ଆଜି ଆମେ ଏଇ ଭିଡ଼ିଓରେ ପାଷ୍ଟର ସବୁ ଷ୍ଟ୍ରକ୍ଚର୍ସ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପାଷ୍ଟର ଫାଷ୍ଟ ଷ୍ଟ୍ରକ୍ଚର୍ସ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ସେଣ୍ଟେନ୍ସକୁ ଚିହ୍ନି ନେବା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ ଲ, ଲା, ଲି, ଲୁ କିମ୍ବା ଲେରେ, ସେଠି ଆମେ ଷ୍ଟ୍ରକ୍ଚର ଆପ୍ଲାଏ କରିବା subject plus V2 plus other word. Subject ପରେ ଆମେ V2, ଭର୍ବର ସେକେଣ୍ଡ ଫର୍ମ ଲଗାଇବା। ତାପରେ ଅଦର ୱାର୍ଡ଼ ଯଦି ସେଣ୍ଟେନ୍ସରେ ଅଛି ତାହେଲେ ଲଗାଇବା, ନହେଲେ ଲଗାଇବା ନାହିଁ। ସେଣ୍ଟେନ୍ସ ଶେଷ ହେଉଥିବ ଲ, ଲା, ଲି, ଲୁ କିମ୍ବା ଲେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ ବୁଝିପାରିବେ। ମୁଁ ଖାଇଲି। ମୁଁ ଖାଇଲି ଶେଷ ହେଲା କେଉଁଥିରେ? ଲି। ମୁଁ ଖାଇଲି। ତାର ଟ୍ରାନ୍ସଲେସନ୍ ହେବ, ମୁଁର ଇଂଲିଶ ହେଉଛି ଆଇ, ଯାହା ହେଉଛି ସବଜେକ୍ଟ। I ହେଉଛି ଏଠି ସବଜେକ୍ଟ। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ସେକେଣ୍ଡ ଫର୍ମ ହେଉଛି ଏଟ୍। ମୁଁ ଖାଇଲି, I ate. ବୁଝି ହେଉଛି? ମୁଁ ଭାତ ଖାଇଲି। ମୁଁ ଭାତ ଖାଇଲି, I ate rice. ମୁଁ ପାଣି ପିଇଲି, I drank water. ଡ୍ରିଙ୍କର second form ହେଉଛି ଡ୍ରାଙ୍କ। I drank water. ବୁଝି ହେଉଛି? ମୁଁ କ୍ରିକେଟ ଖେଳିଲି। ମୁଁ କ୍ରିକେଟ ଖେଳିଲି, I played cricket. ପ୍ଲେର second form ହେଉଛି ପ୍ଲେଡ୍। ବୁଝି ହେଉଛି? ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ଲଗେଇଲେ ସେଠି ସେନ୍ସ ଆସିବ ଓଡ଼ିଆରେ ଲ, ଲା, ଲି, ଲୁ, ଲେ। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଇଂରାଜୀ ପଢ଼ିଲେ। ସେ ଇଂରାଜୀ ପଢ଼ିଲେ ଶେଷ ହେଲା କେଉଁଥିରେ? ଲେରେ। ତା ଟ୍ରାନ୍ସଲେସନ୍ ହେବ, ସେର ଇଂଲିଶ ହେଉଛି ହି। ହି ଏଠି ହେଉଛି ସବଜେକ୍ଟ। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ସେକେଣ୍ଡ ଫର୍ମ ହେଉଛି ଷ୍ଟଡିଡ୍। He studied. କ'ଣ ପଢ଼ିଲେ? ଇଂରାଜୀ। ଇଂରାଜୀ ଏଠି ହେଉଛି ଅଦର ୱାର୍ଡ଼ ବା ଅବଜେକ୍ଟ, ଇଂଲିଶ। ସେ ଇଂରାଜୀ ପଢ଼ିଲେ, He studied English. କିମ୍ବା ସେ ବିଜ୍ଞାନ ପଢ଼ିଲେ, He studied science. ବୁଝି ହେଉଛି? ଏମିତି ଆମେ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିଥାଉ। ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି ତୁମେ ନାଚିଲ। ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା pastor next structure. Pastor next ଷ୍ଟ୍ରକ୍ଚର୍ସ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ସେଣ୍ଟେନ୍ସକୁ ଚିହ୍ନି ନେବା ଓଡ଼ିଆରେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସ ଶେଷ ହେଉଥିବ ପାଷ୍ଟର ଇ ଥିଲି, ଇ ଥିଲୁ କିମ୍ବା ଇ ଥିଲେରେ, ଇ ଥିଲି, ଇ ଥିଲୁ କିମ୍ବା ଇ ଥିଲେରେ, ସେଠି ଷ୍ଟ୍ରକ୍ଚର ଆପ୍ଲାଏ ହେବ subject plus had plus V3 plus other word. Subject ପରେ ଆମେ ହାଡ୍ ଲଗାଇବା, plus V3 plus other word. ସେଠି ସେନ୍ସ ଆସିବ ଓଡ଼ିଆରେ ଇ ଥିଲି, ଇ ଥିଲୁ, ଇ ଥିଲେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଖାଇ ସାରିଥିଲି। ମୁଁ ଖାଇ ସାରିଥିଲି। ସେଠି ସେନ୍ସ ଆସିଥିଲା ମୁଁ ଖାଇଲି, ଏଠି ସେନ୍ସ ଆସୁଛି ମୁଁ ଖାଇ ସାରିଥିଲି। ସାରି ଇ ଥିଲି। ସେନ୍ସ କ'ଣ ଆସୁଛି? ଇ ଥିଲି। ତା ଟ୍ରାନ୍ସଲେସନ୍ ହେବ, ମୋର ଇଂଲିଶ ହେଉଛି ଆଇ, ଯାହା ହେଉଛି ସବଜେକ୍ଟ। ତାପରେ ଆସିବ ହାଡ୍। ଷ୍ଟ୍ରକ୍ଚରକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। I had. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ଇଟ୍, ଏଟ୍, ଇଟେନ୍। ମୁଁ ଖାଇ ସାରିଥିଲି, I had eaten. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଗୀତ ଗାଇ ସାରିଥିଲେ। ସେମାନେ ଗୀତ ଗାଇ ସାରିଥିଲେ। ସେନ୍ସ କ'ଣ ଆସୁଛି? ସାରି ଇ ଥିଲେ। ସେନ୍ସ ଆସୁଛି ଇ ଥିଲେ। ତା ଟ୍ରାନ୍ସଲେସନ୍ ହେବ, ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ ହାଡ୍, ଦେ ହାଡ୍। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung. Sing, sang, sung, SUNG, sung. They had sung song. ଗୀତର ଇଂଲିଶ ହେଉଛି sung, SONG, sung. ସେମାନେ ଗୀତ ଗାଇ ସାରିଥିଲେ, They had sung song. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି ଆମେ ଏଠାକୁ ଆସିଥିଲୁ। ଆସି ଇ ଥିଲୁ। ଇ ଥିଲୁ ସେନ୍ସ ଆସୁଛି ନା? ଏଇ ଷ୍ଟ୍ରକ୍ଚରକୁ ଆପ୍ଲାଏ କରି ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା pastor next structure. Next structures ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ଶେଷ ହେଉଥିବ ତ ଥିଲି, ତ ଥିଲୁ, ତ ଥିଲେ, ତାହେଲେ ସେଠି ଷ୍ଟ୍ରକ୍ଚର ଆପ୍ଲାଏ ହେବ ସବଜେକ୍ଟ ପ୍ଲସ୍ did plus ଭର୍ବର first form plus other word. Subject ପରେ did ଲଗେଇବା, ତାପରେ ଭର୍ବର ଫାଷ୍ଟ ଫର୍ମ। ଯଦି ଅଦର ୱାର୍ଡ଼ ବା ଅବଜେକ୍ଟ କିଛି ଅଛି ତାହେଲେ ଲଗେଇବା, ନହେଲେ ଲଗେଇବା ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଖାଇ ତ ଥିଲି। ସେନ୍ସ କ'ଣ ଆସୁଛି? ତ ଥିଲି। ଯେତେବେଳେ ଆପଣଙ୍କୁ ମା ପଚାରନ୍ତି, ତମେ ଖାଇବ ନାହିଁ କି, ତମେ କ'ଣ କୁହ?
ମୁଁ ଖାଇ ତ ଥିଲି, ମୁଁ ଖେଳି ତ ଥିଲି, ମୁଁ ଯାଇ ତ ଥିଲି। ମାନେ କୌଣସି ସେଣ୍ଟେନ୍ସରେ ଯେତେବେଳେ ଆପଣ ଜୋର ଦେଇ କୁହନ୍ତି କିଛି କାମ କରିବାର, ତ ଥିଲି, ତ ଥିଲୁ, ତ ଥିଲେ ସେନ୍ସ ଆସେ, ସେଠି ଏଇ ଷ୍ଟ୍ରକ୍ଚରଟି ଆପ୍ଲାଏ ହେବ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁ ପାଇଁ ଲଗେଇବା ଆଇ। ତାପରେ ଆସିବ did. ତ ଥିଲି ପାଇଁ ଲଗେଇଲେ did. I did. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। Did ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ମୁଁ ଖାଇ ତ ଥିଲି, I did eat. ମୁଁ ଭାତ ଖାଇ ତ ଥିଲି, I did eat rice. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ତୁମକୁ କହି ତ ଥିଲେ। ସେ ତୁମକୁ କହି ତ ଥିଲେ। ସେନ୍ସ କ'ଣ ଆସିଲା? ତ ଥିଲେ। ସେର ଇଂଲିଶ ହେଉଛି ହି। ତାପରେ ଆସିଲା ତ ଥିଲେ ପାଇଁ did. He did. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମକୁର ଇଂଲିଶ ହେଉଛି you. ସେ ତୁମକୁ କହି ତ ଥିଲେ, He did tell you. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟା ହେଉଛି ଆମେ ଯାଇ ତ ଥିଲୁ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାଷ୍ଟର ଷ୍ଟ୍ରକ୍ଚର। ନେକ୍ସଟ ଷ୍ଟ୍ରକ୍ଚର୍ସ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସୁଥିବ ଆରମ୍ଭ କଲି, ଆରମ୍ଭ କଲୁ କିମ୍ବା ଆରମ୍ଭ କଲେ, ମାନେ କୌଣସି କାମ ଆରମ୍ଭ କଲି, ଆରମ୍ଭ କଲୁ, ଆରମ୍ଭ କଲେ, ତାହେଲେ ସେଠି ଷ୍ଟ୍ରକ୍ଚର ଆପ୍ଲାଏ ହେବ subject plus started, subject plus started plus ଭର୍ବର fourth form, ମାନେ ING form. ଭର୍ବର ଫୋର୍ଥ ଫର୍ମ କାହାକୁ କୁହାଯାଏ? ଫାର୍ଷ୍ଟ ଫର୍ମ ସହିତ ING form ଲଗାଇଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର fourth form plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ପ୍ରଧାନମନ୍ତ୍ରୀ ଖାଦ୍ୟ ବାଣ୍ଟିବା ଆରମ୍ଭ କଲେ। ପ୍ରଧାନମନ୍ତ୍ରୀ ଖାଦ୍ୟ ବାଣ୍ଟିବା ଆରମ୍ଭ କଲେ। ସେନ୍ସ କ'ଣ ଆସିଲା? ଆରମ୍ଭ କଲେ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀର ଇଂଲିଶ ହେଉଛି ପ୍ରାଇମ୍ ମିନିଷ୍ଟର। ଆରମ୍ଭ କଲେ ପାଇଁ ଲଗାଇଲେ ଷ୍ଟାର୍ଟେଡ୍। Prime Minister started. ବାଣ୍ଟିବାର English ହେଉଛି ଡିଷ୍ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ର ଫୋର୍ଥ ଫର୍ମ ହେଉଛି distributing. Prime Minister started distributing କ'ଣ? ଖାଦ୍ୟ। ଖାଦ୍ୟର ଇଂଲିଶ ହେଉଛି ଫୁଡ୍। ପ୍ରଧାନମନ୍ତ୍ରୀ ଖାଦ୍ୟ ବାଣ୍ଟିବା ଆରମ୍ଭ କଲେ। Prime Minister started distributing food. Next example ହେଉଛି ଆମେ ଖାଇବା ଆରମ୍ଭ କଲୁ। ଆମେ ଖାଇବା ଆରମ୍ଭ କଲୁ। ସେନ୍ସ କ'ଣ ଆସିଲା? ଆରମ୍ଭ କଲୁ। ଆମର ଇଂଲିଶ ହେଉଛି we, ଯାହା ହେଉଛି ସବଜେକ୍ଟ। ଆରମ୍ଭ କଲୁ ପାଇଁ ଲଗାଇଲେ ଷ୍ଟାର୍ଟେଡ୍। We started. କ'ଣ ଆରମ୍ଭ କଲେ? ଖାଇବା। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଫୋର୍ଥ ଫର୍ମ ହେଉଛି ଇଟିଂ। ଇଟ୍ ଫାର୍ଷ୍ଟ ଫର୍ମ ସହିତ ING form ଲଗାଇଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ଆମେ ଖାଇବା ଆରମ୍ଭ କଲୁ। We started eating. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟା ହେଉଛି ସେମାନେ କ୍ରିକେଟ ଖେଳିବା ଆରମ୍ଭ କଲେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ପାଷ୍ଟର ନେକ୍ସଟ ଷ୍ଟ୍ରକ୍ଚର। ନେକ୍ସଟ ଷ୍ଟ୍ରକ୍ଚର ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସୁଥିବ କୁ ପଡ଼ିଥିଲା, ମାନେ କୌଣସି କାମ କରିବାକୁ ପଡ଼ିଥିଲା କେତେବେଳେ? ପାଷ୍ଟରେ, ତାହେଲେ ସେଠି ଷ୍ଟ୍ରକ୍ଚର ଆପ୍ଲାଏ କରାଯିବ subject plus had to, subject plus had to plus ଭର୍ବର first form plus other word. Had to ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିଥିଲା। ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିଥିଲା। ସେନ୍ସ କ'ଣ ଆସିଲା? କୁ ପଡ଼ିଥିଲା। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତାଙ୍କୁ। ତାଙ୍କୁ ପାଇଁ ଲଗାଇଲେ ହି। କୁ ପଡ଼ିଥିଲା ପାଇଁ ଲଗାଇଲେ had to. He had to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He had to go. କେଉଁଠି ଯିବାକୁ ପଡ଼ିଥିଲା? ଡାକ୍ତରଖାନାକୁ, ଟୁ ହସ୍ପିଟାଲ। ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିଥିଲା। He had to go to hospital. Next example ହେଉଛି ମୋତେ ସତ କହିବାକୁ ପଡ଼ିଥିଲା। ମୋତେ ସତ କହିବାକୁ ପଡ଼ିଥିଲା। ସେନ୍ସ କ'ଣ ଆସିଲା? କୁ ପଡ଼ିଥିଲା। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି I. କୁ ପଡ଼ିଥିଲା ପାଇଁ ଲଗେଇଲେ had to. I had to. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. I had to tell. କ'ଣ କହିବାକୁ ପଡ଼ିଥିଲା? ସତ, ଦ ଟ୍ରୁଥ୍। ମୋତେ ସତ କହିବାକୁ ପଡ଼ିଥିଲା। I had to tell the truth. ବୁଝି ହେଉଛି? କ୍ଲିୟର ହେଉଛି? ଷ୍ଟ୍ରକ୍ଚର କ୍ଲିୟର ହେଉଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ସ୍ମିତାକୁ ଘର ସଫା କରିବାକୁ ପଡ଼ିଥିଲା। ସ୍ମିତାକୁ ଘର ସଫା କରିବାକୁ ପଡ଼ିଥିଲା। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ପାଷ୍ଟର ନେକ୍ସଟ ଷ୍ଟ୍ରକ୍ଚର। ନେକ୍ସଟ ପାଷ୍ଟର ଷ୍ଟ୍ରକ୍ଚର ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ଅତୀତରେ କରୁଥିଲ, ଅତୀତରେ କରୁଥିଲି, ଅତୀତରେ କରୁଥିଲେ, ଯଦି ଏହିଭଳି ସେନ୍ସ ଆସେ, ସେଠି ଷ୍ଟ୍ରକ୍ଚର ଆପ୍ଲାଏ ହେବ subject plus used to, subject plus used to plus ଭର୍ବର first form plus other word. ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଅତୀତରେ ରାମାୟଣ ପଢ଼ୁଥିଲି।
ମୁଁ ଅତୀତରେ ରାମାୟଣ ପଢ଼ୁଥିଲି, ମାନେ ଅତୀତରେ ରାମାୟଣ ପଢ଼ିବା କାମଟା କରୁଥିଲି। ବୁଝି ହେଉଛି? ସେନ୍ସ ବୁଝି ହେଉଛି? ଏବେ ତାର ଟ୍ରାନ୍ସଲେସନ୍ ଦେଖନ୍ତୁ କେମିତି ହେବ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। ଅତୀତରେ କରୁଥିଲି ପାଇଁ ଲଗେଇଲେ used to. I used to. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. I used to read. କ'ଣ ପଢ଼ୁଥିଲି? ରାମାୟଣ, ଦ ରାମାୟଣ। ମୁଁ ଅତୀତରେ ରାମାୟଣ ପଢ଼ୁଥିଲି। I used to read the Ramayana. Next example ହେଉଛି, ସେମାନେ ଅତୀତରେ ଏଠାକୁ ଆସୁଥିଲେ। ସେମାନେ ଅତୀତରେ ଏଠାକୁ ଆସୁଥିଲେ। ସେମାନର ଇଂଲିଶ ହେଉଛି ଦେ। ଅତୀତରେ କରୁଥିଲେ ମାନେ ଆସିବା କାମଟା କରୁଥିଲେ ନା, ଅତୀତରେ କରୁଥିଲେ ପାଇଁ ଲଗେଇଲେ used to. They used to. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. They used to come. କେଉଁଠିକି ଆସୁଥିଲେ? ଏଠାକୁ। ଏଠାକୁର ଇଂଲିଶ ହେଉଛି here. ସେମାନେ ଅତୀତରେ ଏଠାକୁ ଆସୁଥିଲେ। They used to come here. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସାମ୍ପଲ୍। ଏକ୍ସାମ୍ପଲ୍ଟି ହେଉଛି, ଆଦି ଅତୀତରେ ଇଂରାଜୀ କହୁଥିଲେ। ଆଦି ଅତୀତରେ ଇଂରାଜୀ କହୁଥିଲେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ପାଷ୍ଟର ନେକ୍ସଟ ଷ୍ଟ୍ରକ୍ଚର। ପାଷ୍ଟର ନେକ୍ସଟ ଷ୍ଟ୍ରକ୍ଚର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସୁଥିବ କରିଚାଲିଲେ, କରିଚାଲିଲି କିମ୍ବା କରିଚାଲିଲୁ, ଯଦି ସେନ୍ସ ଆସୁଥିବ, ତାହେଲେ ସେଠି ଷ୍ଟ୍ରକ୍ଚର ଆପ୍ଲାଏ ହେବ subject plus kept, subject plus kept plus ଭର୍ବର fourth form plus other word. ଏଠି କେପ୍ଟ ହେଉଛି କିପ୍ର ସେକେଣ୍ଡ ଫର୍ମ କେପ୍ଟ। ବୁଝି ହେଉଛି? କିପ୍ ମାନେ କ'ଣ? କୌଣସି କାମକୁ ଯଦି ଆପଣ ଜାରି ରଖନ୍ତି ପ୍ରେଜେଣ୍ଟରେ, ସେଠି ଆମେ କିପ୍ର ୟୁଜ୍ କରିଥାଉ। ସେମିତି ଯଦି ପାଷ୍ଟରେ କୌଣସି କାମ କରିଚାଲିଲେ ଆପଣ, ସେଠି ଆମେ କିପ୍ର ସେକେଣ୍ଡ ଫର୍ମ କେପ୍ଟକୁ ୟୁଜ୍ କରିବା। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମ ବିଷୟରେ ଭାବି ଚାଲିଲି। ମୁଁ ତୁମ ବିଷୟରେ ଭାବି ଚାଲିଲି ମାନେ ଭାବିବା କାମଟା କ'ଣ କରିଚାଲିଲି। ତାର ଟ୍ରାନ୍ସଲେସନ୍ ହେବ, ମୁଁର ଇଂଲିଶ ହେଉଛି ଆଇ। କରିଚାଲିଲି ପାଇଁ ଲଗେଇଲେ କେପ୍ଟ। କିପ୍ର ସେକେଣ୍ଡ ଫର୍ମ କେପ୍ଟ ଆମେ ଲଗେଇଛେ ଏଠି। I kept. ଭାବିବାର ଇଂଲିଶ ହେଉଛି ଥିଙ୍କ। ଥିଙ୍କର V4 ମାନେ ING form ହେଉଛି ଥିଙ୍କିଂ। I kept thinking. କାହା ବିଷୟରେ? ତୁମ ବିଷୟରେ, ଅବାଉଟ୍ you. ମୁଁ ତୁମ ବିଷୟରେ ଭାବି ଚାଲିଲି। I kept thinking about you. Next example ହେଉଛି, ସେମାନେ ଭାତ ଖାଇ ଚାଲିଲେ। ସେମାନେ ଭାତ ଖାଇ ଚାଲିଲେ, ଭାତ ଖାଇବା କାମଟା କରିଚାଲିଲେ। ବୁଝି ହେଉଛି? ସେନ୍ସ କ୍ଲିୟର ହେଉଛି? ଏବେ ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ସେମାନଙ୍କର ଇଂଲିଶ ହେଉଛି ଦେ। କରିଚାଲିଲେ ପାଇଁ ଲଗେଇଲେ କେପ୍ଟ। ଦେ କେପ୍ଟ। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି ଇଟିଂ। They kept eating. କ'ଣ ଖାଇଚାଲିଲେ? ଭାତ। ଭାତର ଇଂଲିଶ ହେଉଛି ରାଇସ୍। ସେମାନେ ଭାତ ଖାଇଚାଲିଲେ। They kept eating rice. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟା ହେଉଛି, ବିଧି ଇଂରାଜୀ କହି ଚାଲିଲେ। ବିଧି ଇଂରାଜୀ କହି ଚାଲିଲେ। ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା next past structure. Next pastor structure ଜାଣିବା ପୂର୍ବରୁ ପ୍ରଥମେ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ ଉଥିଲ, ଉଥିଲି, ଉଥିଲେ କିମ୍ବା ଉଥିଲୁରେ, ସେଠି ଷ୍ଟ୍ରକ୍ଚର ଆପ୍ଲାଏ କରାଯିବ ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର fourth form plus other word. Was ଆଉ ୱେୟାର ସବଜେକ୍ଟ ଆକର୍ଡ଼ିଂ ଲଗାଯିବ। ଯେମିତିକି ୱାଜ୍ ୟୁଜ୍ ହେବ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ ପାଇଁ। ୱେୟାର ୟୁଜ୍ ହେବ you, we, they and plural subject ପାଇଁ। ଏଇ ସବଜେକ୍ଟ ପାଇଁ ଆମେ ୱାଜ୍ ଆଉ ୱେୟାରକୁ ୟୁଜ୍ କରିବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସ୍ୱୟଂ ସ୍କୁଲ ଯାଉଥିଲେ। ସ୍ୱୟଂ ସ୍କୁଲ ଯାଉଥିଲେ କେତେବେଳେ? ପାଷ୍ଟର କଥା କୁହାଯାଉଛି ନା, ପାଷ୍ଟରେ ଯାଉଥିଲେ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସ୍ୱୟଂ। ତାପରେ ଯେହେତୁ ସ୍ୱୟଂ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ୱାଜ୍ ଲଗେଇବା। ସ୍ୱୟଂ ୱାଜ୍। ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି ଗୋଇଂ। Swayam was going. କେଉଁଠିକି ଯାଉଥିଲେ? ସ୍କୁଲକୁ, ଟୁ ସ୍କୁଲ। ସ୍ୱୟଂ ସ୍କୁଲ ଯାଉଥିଲେ। Swayam was going to school. Next example ହେଉଛି, ପିଲାମାନେ ହୋମୱାର୍କ କରୁଥିଲେ। ପିଲାମାନେ ହୋମୱାର୍କ କରୁଥିଲେ। ସେନ୍ସ କ'ଣ ଆସୁଛି? କରୁ, ଉଥିଲେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପିଲାମାନେ। ପିଲାମାନେ ଇଂଲିଶ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଗୋଟେ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ ୱେୟାର ଲଗେଇବା। Children were. କରିବାର ଇଂଲିଶ ହେଉଛି ଡୁ। ଡୁର V4 ହେଉଛି doing. Children were doing homework. ପିଲାମାନେ ହୋମୱାର୍କ କରୁଥିଲେ। Children were doing homework. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ବିଧି ଇଂରାଜୀ କହୁଥିଲେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାଷ୍ଟର ଷ୍ଟ୍ରକ୍ଚର। ନେକ୍ସଟ ପାଷ୍ଟର ଷ୍ଟ୍ରକ୍ଚର ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା। ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ କରିପାରିଥାନ୍ତ, କରିପାରିଥାନ୍ତୁ, କରିପାରିଥାନ୍ତେ, ଓଡ଼ିଆରେ ଯଦି କୌଣସି ବାକ୍ୟ ଶେଷ ହେଉଥିବ, ସେଠି ଷ୍ଟ୍ରକ୍ଚର ଆପ୍ଲାଏ କରାଯିବ subject plus could have Plus ଭର୍ବର third form plus other word. Could have ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗାଇବା, ତାପରେ ଅଦର ୱାର୍ଡ଼ ଯାହା ଥିବ ଲଗାଇଦେବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ଫୋନ୍ କରିପାରିଥାନ୍ତେ। ସେ ମୋତେ ଫୋନ୍ କରିପାରିଥାନ୍ତେ। ସେନ୍ସ କ'ଣ ଆସିଲା? କରିପାରିଥାନ୍ତେ। ତା ଟ୍ରାନ୍ସଲେସନ୍ କ'ଣ ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କରିପାରିଥାନ୍ତେ ପାଇଁ ଲଗେଇଲେ could have. He could have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି called. He could have called. କାହାକୁ କରିପାରିଥାନ୍ତେ? ମୋତେ। ମୋତେର ଇଂଲିଶ ହେଉଛି ମି। ସେ ମୋତେ ଫୋନ୍ କରିପାରିଥାନ୍ତେ। He could have called me. Next example ହେଉଛି, ତୁମେ ସେଠାକୁ ଯାଇପାରିଥାନ୍ତ। ତୁମେ ସେଠାକୁ ଯାଇପାରିଥାନ୍ତ ମାନେ ଯିବା କାମଟା କରିପାରିଥାନ୍ତ। ତୁମର ଇଂଲିଶ ହେଉଛି ୟୁ, ଯାହା ହେଉଛି ସବଜେକ୍ଟ। କରିପାରିଥାନ୍ତ ପାଇଁ ଲଗେଇଲେ could have. You could have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Go, went, gone. You could have gone. କେଉଁଠିକି ଯାଇପାରିଥାନ୍ତ? ସେଠାକୁ। ସେଠାକୁର ଇଂଲିଶ ହେଉଛି ଦେୟାର। ତୁମେ ସେଠାକୁ ଯାଇପାରିଥାନ୍ତ। You could have gone there. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ସେମାନେ ତାଙ୍କୁ ଅପେକ୍ଷା କରିପାରିଥାନ୍ତେ। ସେମାନେ ତାଙ୍କୁ ଅପେକ୍ଷା କରିପାରିଥାନ୍ତେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାଷ୍ଟର ଷ୍ଟ୍ରକ୍ଚର। ନେକ୍ସଟ ପାଷ୍ଟର ଷ୍ଟ୍ରକ୍ଚର ବିଷୟରେ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା। ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ, କରିବାକୁ ବାହାରିଥିଲି, କରିବାକୁ ବାହାରିଥିଲେ, କରିବାକୁ ବାହାରିଥିଲୁ କିମ୍ବା କରିବାକୁ ବାହାରିଥିଲ, ଶେଷ ହେଉଥିବ ଓଡ଼ିଆରେ କୌଣସି ସେଣ୍ଟେନ୍ସ, ତାହେଲେ ସେଠି ଷ୍ଟ୍ରକ୍ଚର ଆପ୍ଲାଏ କରାଯିବ ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ସବଜେକ୍ଟ ଆକର୍ଡ଼ିଂ ୱାଜ୍ ଆଉ ୱେୟାର ଆସିବ। ମୁଁ ଟିକେ ପୂର୍ବରୁ କହିଛି ୱାଜ୍ ଆଉ ୱେୟାର କେଉଁଠି ୟୁଜ୍ କରାଯିବ, plus about to, about to plus ଭର୍ବର first form plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ରୋଷେଇ କରିବାକୁ ବାହାରିଥିଲି। ମୁଁ ରୋଷେଇ କରିବାକୁ ବାହାରିଥିଲି। ସେନ୍ସ କ'ଣ ଆସିଲା? କରିବାକୁ ବାହାରିଥିଲି। ଧରନ୍ତୁ କିଏ ଆସି ପଚାରିଲେ ଆପଣଙ୍କୁ, କ'ଣ କରୁଛନ୍ତି କି ଆପଣ? ନା, ମୁଁ ରୋଷେଇ କରିବାକୁ ବାହାରିଥିଲି। ମାନେ ଜଷ୍ଟ 2-3 ମିନିଟ୍ ଭିତରେ କାମଟି ଆରମ୍ଭ ହେଇଯିବ। ବୁଝି ହେଉଛି? ସେମିତି ସେନ୍ସରେ ଆମେ ୱାଜ୍, ୱେୟାର ପ୍ଲସ୍ ଏବାଉଟ୍ ଟୁକୁ ୟୁଜ୍ କରିଥାଉ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ମୁଁ ଏଠି ହେଉଛି ସବଜେକ୍ଟ ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ was. I was about to. I was about to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏଠି ଅଦର ୱାର୍ଡ଼ କିଛି ନାହିଁ। ଯଦି ଅଦର ୱାର୍ଡ଼ ଥାନ୍ତା ବା ଅବଜେକ୍ଟ ଥାନ୍ତା, ଆମେ ଲଗେଇଥାନ୍ତେ। ଅଦର ୱାର୍ଡ଼ ନଥିଲେ ଆମେ ଲଗେଇଲେ ନାହିଁ। ବୁଝି ହେଉଛି? ମୁଁ ରୋଷେଇ କରିବାକୁ ବାହାରିଥିଲି। I was about to cook. Next example ହେଉଛି, ସେମାନେ କଲେଜ ଯିବାକୁ ବାହାରିଥିଲେ। ସେମାନେ କଲେଜ ଯିବାକୁ ବାହାରିଥିଲେ। ସେନ୍ସ କ'ଣ ଆସିଲା? କଲେଜ ଯିବା କାମଟି କରିବାକୁ ବାହାରିଥିଲେ। ଧରନ୍ତୁ ଆପଣ କୁଆଡ଼େ ଯାଇଥିଲେ, କାହା ଘରକୁ, ଗେଷ୍ଟଙ୍କ ଘରକୁ ଯାଇଥିଲେ। ଗେଷ୍ଟ ପଚାରିଥିଲେ କି ଝିଅ କ'ଣ କରୁଥିଲା କି ପୁଅ କ'ଣ କରୁଥିଲା? ଆପଣ କ'ଣ କହିଲେ? ସେ କଲେଜ ଯିବାକୁ ବାହାରିଥିଲେ। ମାନେ 2-3 ମିନିଟ୍ ଭିତରେ, 2-3 ମିନିଟ୍ ଭିତରେ କାମଟି ଆରମ୍ଭ ହେଇଯିବ। ସେମିତି ସେନ୍ସରେ ଆମେ was plus were about ଟୁକୁ use କରିଥାଉ। ସେମାନେ କଲେଜ ଯିବାକୁ ବାହାରିଥିଲେ, ତାର ଟ୍ରାନ୍ସଲେସନ୍ ହେବ, ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ were. They were about to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They were about to go. କେଉଁଠି ଯିବାକୁ ବାହାରିଥିଲେ? କଲେଜକୁ, ଟୁ କଲେଜ। ସେମାନେ କଲେଜ ଯିବାକୁ ବାହାରିଥିଲେ। They were about to go to college. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ବିଧି ହୋମୱାର୍କ କରିବାକୁ ବାହାରିଥିଲେ। ବିଧି ହୋମୱାର୍କ କରିବାକୁ ବାହାରିଥିଲେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜି ଆମେ ପାଷ୍ଟର ଯେତେ ସବୁ ଷ୍ଟ୍ରକ୍ଚର୍ସ ଅଛି, ତାକୁ ଭଲ ଭାବରେ ଆଲୋଚନା କରିବା ସହିତ ଓଡ଼ିଆରେ ତା'ର ସେନ୍ସକୁ ମଧ୍ୟ ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.